ନମସ୍କାର। ଆଜି ଜାନକୀ ପାଣିଗ୍ରାହୀ, ମୁଁ ଜାନକୀ ପାଣିଗ୍ରାହୀ ଆପଣମାନଙ୍କ ସହିତ କିଛି ଔଷଧୀୟ ଗୁଣ ଉପରେ, ଲାଭ ଉପରେ, ଶାରୀରିକ ସୁସ୍ଥତା ଉପରେ ବହୁତ ଦିନ ହେଲା ଆପଣମାନଙ୍କ ସହିତ ଦେଖା ହେଇନି। ଆଜି କହିବି, ଆମେ ସମସ୍ତେ ଖାଉଛେ ଇମଲି, ତେନ୍ତୁଳି ଯାହାକୁ କହୁଛେ। ତେନ୍ତୁଳିର ବହୁତ ଲାଭ ରହିଛି। ଆପଣ ଥଣ୍ଡା, କାଶ, କଫକୁ ବି ଦୂର କରିଥାଏ ତେନ୍ତୁଳି। ତେନ୍ତୁଳି ଆପଣଙ୍କ ହଜମ ଶକ୍ତିକୁ ବଢ଼େଇଥାଏ, ଆପଣଙ୍କର ଇମ୍ୟୁନିଟି ପାୱାରକୁ ବି ବଢ଼େଇଥାଏ। ବହୁତ ଲୋକଙ୍କର ଧାରଣା ତେନ୍ତୁଳି ଖାଇବା ଦ୍ୱାରା ଥଣ୍ଡା, କାଶ, କଫ ହୋଇଥାଏ। ନା, ଥଣ୍ଡା, କାଶ, କଫ ଯଦି ହୋଇଛି, ତାହେଲେ ଆପଣ ତେନ୍ତୁଳି ଲୁଣ ପକେଇକିରି, ଗୁଡ଼ ପକେଇକିରି ଫୁଟେଇକି ଯଦି ଆପଣ ପାଣି ପିଅନ୍ତି, ତାହେଲେ ଆପଣଙ୍କ ଥଣ୍ଡା, କାଶ, କଫ ଦୂର ହୋଇଯାଇଥାଏ। ତା ସହିତ ଆପଣ ଆକୁ ଦେଖିପାରୁଥିବେ ସମସ୍ତେ, ଇମଲି କା ବୀଜ, ତେନ୍ତୁଳି ମଞ୍ଜି ଯାହାକୁ କୁହାଯାଉଛି, ସମସ୍ତେ ଜାଣିଛନ୍ତି। ଏଇ ତେନ୍ତୁଳି ମଞ୍ଜିରେ ବହୁତ ଲାଭ ରହିଛି। ଆକୁ ଆପଣ ବତୁରେଇକିରି ବିଭିନ୍ନ ମାଧ୍ୟମରେ ଆପଣ ତାକୁ ଗ୍ରାଇଣ୍ଡର କରିକି ଖାଇପାରିବେ, କିମ୍ବା ଆପଣ ଟିକେ ଭାଜିଦେବେ। ଭାଜିକିରି ମୁଁ କରୁଛି ତେନ୍ତୁଳି ମଞ୍ଜି ଅଳ୍ପ ଭାଜି ଦେଇଦେବି, ତାପରେ ତାକୁ ଚୋପା ଛଡ଼େଇ ଦେଇଛି। ଆକୁ ଆପଣ 2ଟା ଲେଖା ପାଟିରେ ରଖି ଯଦି ନିୟମିତ ଭାବରେ ଖାଆନ୍ତି, ତାହେଲେ ଆପଣ ଯେଉଁ ପାଟିରେ ବିଭିନ୍ନ ପ୍ରକାର ପୁଡ଼ିଆ ରଖୁଛନ୍ତି, ତାହା ଆପଣଙ୍କ ଦୂର ହୋଇଯାଇଥାଏ, ପୁଡ଼ିଆରୁ ନିବୃତ୍ତ ହୋଇପାରିବେ। ତା ସହିତ ଆପଣ ଦାନ୍ତ ଷ୍ଟ୍ରଙ୍ଗ ହୋଇଥାଏ, ଆପଣଙ୍କ ଲଙ୍ଗସ୍ ପାଇଁ କାମ କରିଥାଏ, ଆପଣଙ୍କର ଇମ୍ୟୁନିଟି ପାୱାରକୁ ବଢ଼େଇଥାଏ, ଆପଣଙ୍କର ହାର୍ଟର ସମସ୍ୟାକୁ ଦୂର କରିଥାଏ ଏହି ତେନ୍ତୁଳି ମଞ୍ଜି। ତେନ୍ତୁଳି ମଞ୍ଜି ଯଦି ଆମେ ନିୟମିତ ଭାବରେ କିଛି ଦିନ ଖାଇବା, ତାହେଲେ ହାର୍ଟ ବିଟ୍, ଆପଣଙ୍କ ହାର୍ଟର ଅବରୋଧ ତାକୁ ଦୂର କରିଥାଏ। ଇମ୍ୟୁନିଟି ପାୱାର ବହୁ ମାତ୍ରାରେ ରହିଛି ଏହି ତେନ୍ତୁଳି ମଞ୍ଜିରେ। ଆମେ ତେନ୍ତୁଳି ମଞ୍ଜି, ତେନ୍ତୁଳିକୁ ବାହାର କରିଦେଇଥାଉ, କାହିଁକିନା ମଞ୍ଜି ରହିଲେ ଖରାପ ହେଇଯାଇଥାଏ ବର୍ଷା ପଡ଼ିଲା ପରେ। ତେଣୁ ଆମେ ମଞ୍ଜିକୁ ବାହାର କରି ଫୋପାଡ଼ି ଦେଇଥାଉ। ଏ ମଞ୍ଜିରେ ତ ଗଛ ହେଇଥାଏ। ତେନ୍ତୁଳି ଗଛ ଅଧିକା ମାତ୍ରାରେ ଲଗାଇବା ବି ଉଚିତ, ଯାହାଦ୍ୱାରା କି ତେନ୍ତୁଳିକୁ ଚକୋଲେଟ୍ କରିକି ବାହାରେ ଆମେ ଦେଖୁଛେ, ତେନ୍ତୁଳିକୁ ଚକୋଲେଟ୍ କରିକି ବି ଦେଇଥାନ୍ତି, ଯାହାଦ୍ୱାରା କି ତେନ୍ତୁଳି ଖାଇବା ଦ୍ୱାରା ଲାଭ ମିଳିଥାଏ। ତେଣୁ ତେନ୍ତୁଳି ମଞ୍ଜି ଆପଣଙ୍କ ଔଷଧୀୟ ଗୁଣରେ ଭରପୁର ଭାବରେ ରହିଛି। ତେଣୁ ଏହି ମଞ୍ଜିକୁ ନିୟମିତ ଆପଣ ଭାଜନ୍ତୁ, 2ଟା ଲେଖା ଆପଣ ପାଟିରେ ରଖନ୍ତୁ, ଖାଆନ୍ତୁ, କିମ୍ବା ଗୁଣ୍ଡ କରିକି ତାକୁ ବି ଅଧ ଚାମଚ ଗୁଣ୍ଡ ଉଷୁମ ପାଣି ସହିତ ଆପଣ ନିୟମିତ ଖାଇବେ, ତାହେଲେ ବି ଆପଣଙ୍କ ଇମ୍ୟୁନିଟି ପାୱାର ବଢ଼େଇଥାଏ। ରୋଗ ପ୍ରତିରୋଧକ ଶକ୍ତି ଯଦି ବଢ଼ିଲା, ତାହେଲେ ଆପଣ ବହୁତ ପ୍ରକାର ସମସ୍ୟାକୁ ଦୂର କରିପାରିବେ। ସମସ୍ତ ପ୍ରକାର ରୋଗ ଆପଣଙ୍କ ପ୍ରତି ଆକ୍ରମଣ କରିପାରିବ ନାହିଁ, ସଂକ୍ରମିତ ହୋଇପାରିବେ ନାହିଁ ଆପଣ। ତେଣୁ ଆଜି ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବା ପାଇଁ ଆମକୁ ଏହି ତେନ୍ତୁଳି ମଞ୍ଜି ନିୟମିତ ଭାବରେ ଖାଇବା ଉଚିତ। ବହୁତ ଜିନିଷ ରହିଛି ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ, କିନ୍ତୁ ଆମେ ଜାଣିନୁ ଏ ତେନ୍ତୁଳି ମଞ୍ଜିରେ ଏତେ ଲାଭ। ତେଣୁ ସମସ୍ତଙ୍କୁ ମୋର ଏହି ତେନ୍ତୁଳି ମଞ୍ଜି ଉପରେ କହିବାର ଥିଲା, ଯାହାଦ୍ୱାରା କି ଆମେ ସମସ୍ତେ ଆର ଉପଯୋଗ କରିବା, ପିଲାମାନଙ୍କୁ ଦେବା, ଆଉ ଆମେ ବି ନିୟମିତ ଭାବରେ ଖାଇବା। ଟିକେ ବୟସ ହେଲା ପରେ ଚୋବେଇ ହେଇନଥାଏ, କିନ୍ତୁ ପାଟିରେ ରଖିବେ, ଆସ୍ତେ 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 ତାକୁ ଯଦି ଖାଆନ୍ତି ଚୋବେଇକିରି, ତାହେଲେ ଆପଣଙ୍କ ଆସ୍ତେ ଖାଇପାରିବେ ନିୟମିତ ଭାବରେ। ଆଉ ଗୁଣ୍ଡ କରିକି ଖାଆନ୍ତୁ, ବହୁତ ଭଲ କଥା। ଆଉ ଅଧିକା କିଛି ନାହିଁ। ହଉ, ଆଜିର ଆପଣମାନଙ୍କ ସହିତ ଏତିକି।